ଅସୁରକ୍ଷିତ ବଡ଼ ଦେଉଳ ସୁରକ୍ଷା ବଳୟ ଭେଦି ପୁଣି ଶ୍ରୀମନ୍ଦିର ଉପରକୁ ଚଢ଼ିବାକୁ ଉଦ୍ୟମ। ଉତ୍ତରପ୍ରଦେଶର ମନୋଜ ସିଂ ସିଂହଦ୍ୱାର ଥାନାରେ ଅଟକ। ସମ୍ପୃକ୍ତ ସ୍ଥାନରେ ଅଧିକ ସୁରକ୍ଷାକର୍ମୀ ମୁତୟନ ସହ ସଚେତନ ପାଇଁ ଲାଗିବ ହୋର୍ଡିଂ। ଆଇନ ମନ୍ତ୍ରୀଙ୍କ ସୂଚନା, ଶ୍ରୀମନ୍ଦିର କମିଟି ଗଠନ ପରେ ସେପ୍ଟେମ୍ବର 15ରୁ ଧାଡ଼ି ଦର୍ଶନ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣା ସରିଲା। ସନାତନ ଓ ରାମଜୀ ପ୍ରସାଦଙ୍କ ରିମାଣ୍ଡ ଅବଧି। କୋର୍ଟରେ ହାଜର ପରେ ଗଲେ ଚୌଦ୍ୱାର ଜେଲ୍। 24 ଘଣ୍ଟିଆ ରିମାଣ୍ଡରେ କ୍ରାଇମବ୍ରାଞ୍ଚ ହାତରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ପୂର୍ବରୁ ଗିରଫ ଦୁଇ ଡାଟା ଏଣ୍ଟ୍ରି ଅପରେଟରଙ୍କୁ ହୋଇଥିଲା ଜେରା। ମାମଲାରେ 8 ଜଣଙ୍କୁ ଗିରଫ କରିଛି ତଦନ୍ତକାରୀ ଟିମ୍। ଯନ୍ତ୍ରଣା ଦେଉଛି ଜାତୀୟ ରାଜପଥ। ବରମୁଣ୍ଡାରୁ ଆଇଗିଣିଆ ରାସ୍ତାରେ ନାକେଦମ ଯାତ୍ରୀ। ଭିଡ଼ ଭିତରେ ଫସିଲା ଆମ୍ବୁଲାନ୍ସ, ଦମକଳ ଗାଡ଼ି। ଫ୍ଲାଏଓଭର ସେପାରେଟର ଷ୍ଟ୍ରକ୍ଚର ମରାମତି ପାଇଁ 10 ଦିନ ରହିବ ବନ୍ଦ। ନୋଟିସ୍ ସତ୍ତ୍ୱେ ଅବଗତ ନାହାନ୍ତି ଅନେକ ଡ୍ରାଇଭର। ଟ୍ରାଫିକ୍ ପରିଚାଳନା ନେଇ ଦ୍ୱନ୍ଦ୍ୱ, ତେଜୁଛି ଅସନ୍ତୋଷ। ବୁଲା କୁକୁର ଆତଙ୍କ। ବାଲେଶ୍ୱର ମେଡିକାଲରେ ବଢ଼ୁଛି ରୋଗୀଙ୍କ ସଂଖ୍ୟା। ବାରବାଟୀରେ 15 ଦିନରେ 18 ଜଣ କୁକୁର କାମୁଡ଼ାରେ ଆହତ। ବନ୍ଧ୍ୟାକରଣ ସହ ଡଗ୍ ସ୍କ୍ୱାଡ୍ ବୁଲୁ ନଥିବାରୁ ସମସ୍ୟା। ତୁରନ୍ତ ସମାଧାନ ପାଇଁ ଦାବି। ପୌରାଧ୍ୟକ୍ଷଙ୍କ ପ୍ରତିଶ୍ରୁତି। ସୁପ୍ରିମକୋର୍ଟ ଦେଇଛନ୍ତି ନିର୍ଦ୍ଦେଶ, ଖୁବ୍ ଶୀଘ୍ର ନିଆଯିବ ପଦକ୍ଷେପ। ନାହିଁ ନାହିଁରେ ଚାଲିଛି ଭୀମସାର ମେଡିକାଲ କଲେଜ। ବିଶ୍ୱାସ ହରାଉଛନ୍ତି ରୋଗୀ। 2023ରୁ ନାହାନ୍ତି ସ୍ଥାୟୀ ଅଧ୍ୟକ୍ଷ। କର୍ମଚାରୀ ଅଭାବରୁ ପ୍ରତିଦିନ ଲାଗୁଛି ଲମ୍ବା ଲାଇନ୍। କେତେବେଳେ ଲିଫ୍ଟ ଅଚଳ ତ କେତେବେଳେ ରୋଗୀଙ୍କୁ ମିଳୁନି ମେଡିକାଲ ସରଞ୍ଜାମ। ତୁରନ୍ତ ପଦକ୍ଷେପ ନେବାକୁ ସମ୍ବଲପୁରବାସୀଙ୍କ ଦାବି। ଲଗାଣ ବର୍ଷାରେ ଉବୁଟୁବୁ ସମ୍ବଲପୁର। ରାସ୍ତା ଓ ଘରେ ଲହଡ଼ି ଭାଙ୍ଗୁଛି ଡ୍ରେନ୍ ପାଣି। ସହର ତଳି ଅଞ୍ଚଳରେ ସ୍ଥିତି ଅସମ୍ଭାଳ। ଘରେ ପାଣି ଥିବାରୁ ବାହାରେ ରହୁଛନ୍ତି ଲୋକେ। ବୁଡ଼ିଲା ରେଲୱେ ଅଣ୍ଡରଗ୍ରାଉଣ୍ଡ ପାସ୍, ଯାତାୟାତ ପ୍ରଭାବିତ। ବର୍ଷା ପୂର୍ବରୁ ହୋଇନି ଡ୍ରେନ୍ ସଫେଇ, ମହାନଗର ନିଗମକୁ ଦାୟୀ କଲେ ଲୋକେ। ବର୍ଷାରେ ଲାଗିବନି ବ୍ରେକ୍। ଆସୁଛି ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ। 25ରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା। 27 ଯାଏଁ ଭିଜିବ ସାରା ଓଡ଼ିଶା। ସୁନ୍ଦରଗଡ଼ ଜିଲ୍ଲାକୁ ରେଡ୍ ଆଲର୍ଟ, 4 ଜିଲ୍ଲାକୁ ଅରେଞ୍ଜ ଓ 25 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ। ପୁରୀରେ ଆରମ୍ଭ ହେଲା ରଥ ଭଙ୍ଗା ପ୍ରକ୍ରିୟା। ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥରୁ ଆରମ୍ଭ ହେଲା ଭଙ୍ଗା କାମ। ଭୋଇ ସର୍ଦ୍ଦାରଙ୍କ ନେତୃତ୍ୱରେ 9 ଜଣ ସେବାୟତ ନିୟୋଜିତ। 3 ରଥ ଭାଙ୍ଗିବାକୁ ଲାଗିବ 12ରୁ 15 ଦିନ। ମଶାଣିଚଣ୍ଡୀ ଗୋଦାମରେ ରଖିବା ପରେ ନିଲାମ। କୋଠ ଭୋଗ ରନ୍ଧନ ପାଇଁ ବ୍ୟବହାର ହେବ ଟୁକୁଡ଼ା କାଠ।